ସାତକୋଶିଆରେ ବାଘୁଣୀର ମଣିଷ ଶିକାର ନେଇ ସନ୍ଦେହ କରିଛନ୍ତି ଜଙ୍ଗଲ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ। ମନ୍ତ୍ରୀଙ୍କ କହିବା ଅନୁସାରେ ଗାଁ ଲୋକ ଅଭିଯୋଗ କରିଛନ୍ତି ଯେ ବାଘୁଣୀ ସୁନ୍ଦରୀ ଆକ୍ରମଣରେ ମହିଳାଙ୍କର ମୃତ୍ୟୁ ହୋଇଛି, କିନ୍ତୁ ବନ ବିଭାଗର ସୂଚନା ଅନୁସାରେ ମହିଳାଙ୍କ ଦେହରେ ବାଘୁଣୀ ଆକ୍ରମଣର କୌଣସି ଲକ୍ଷଣ ନାହିଁ। ଯଦି ସୁନ୍ଦରୀ ମହିଳାଙ୍କୁ ମାରିଥାନ୍ତା, ତେବେ ମହିଳାଙ୍କ ମୃତଦେହକୁ ସେଠାରେ ଛାଡ଼ିକି ଯାଇନଥାନ୍ତା। ତେବେ ଗାଁ ଲୋକଙ୍କ ଅଭିଯୋଗ ଅନୁସାରେ ତଦନ୍ତ ଚାଲିଥିବା ମନ୍ତ୍ରୀ କହିଛନ୍ତି। ଅନ୍ୟପଟେ ସୁନ୍ଦରୀକୁ ମଧ୍ୟପ୍ରଦେଶ ବାନ୍ଧବଗଡ଼କୁ ଫେରାଇ ନେବା ନେଇ ନିଷ୍ପତ୍ତି ହୋଇନଥିବା ବିଜୟଶ୍ରୀ ରାଉତରାୟ କହିଛନ୍ତି। ବୁଧବାର ସୁନ୍ଦରୀ ଜଣେ ମହିଳାଙ୍କୁ ମାରିଦେବା ଅଭିଯୋଗ ପରେ ଉତ୍ତ୍ୟକ୍ତ ହୋଇପଡ଼ିଥିଲେ ସ୍ଥାନୀୟ ଲୋକ। ଗତକାଲି ଦିନ ତମାମ ଉତ୍ତେଜନା ଲାଗି ରହିଥିଲା। ମୃତକଙ୍କ ପରିବାରକୁ 4,60,000 ଟଙ୍କାର କ୍ଷତିପୂରଣ ଦେବାକୁ ନିଷ୍ପତ୍ତି ନେଇଛନ୍ତି ସରକାର ଏବଂ ମୃତକଙ୍କ ପୁଅକୁ ଚାକିରି ଦେବେ ବୋଲି ନିଷ୍ପତ୍ତି ଗ୍ରହଣ କରାଯାଇଛି। ସାତକୋଶିଆକୁ ମହାବଳ ମହାବୀର ଆସିବା ପରେ ବଂଶବୃଦ୍ଧି ପାଇଁ ସୁନ୍ଦରୀ ବାଘୁଣୀକୁ ଅଣାଯାଇଥିଲା, କିନ୍ତୁ ଜନବସତିକୁ ସୁନ୍ଦରୀ ପଶି ଆସିବା ସହିତ ପ୍ରଥମେ ବାଛୁରୀକି ଆକ୍ରମଣ କରି ମାରିଥିଲା। ତାପରେ ଛେଳି ଚରାଇବା ପାଇଁ ଯାଇଥିବା ଜଣେ ମହିଳାଙ୍କୁ ମାରିଦେଇଥିବା ଖବର ଆସିବା ପରେ ପରିସ୍ଥିତି ଏକ ପ୍ରକାର ଅଣାୟତ୍ତ ହୋଇଯାଇଥିଲା।
ଗାଁ ଲୋକଙ୍କର ଆଲିଗେସନ୍ସ ହେଉଛି ଯେ ତାକୁ ବାଘ ମାରିଛି, କିନ୍ତୁ ଫରେଷ୍ଟ ଡିପାର୍ଟମେଣ୍ଟର ଷ୍ଟେଟମେଣ୍ଟ ହେଉଛି ଯେ ବାଘ ମାରିଲେ ବାଘ ତାକୁ ନେଇଯିବ, ନେଇଯାଇଥାନ୍ତା। ଆଉ ବାଘ ମାରିଲେ ଯେଉଁ ଯେଉଁ ସବୁ ଚିହ୍ନ ରହିବା କଥା, ସେଭଳି ଚିହ୍ନ ପ୍ରାୟ ନାହିଁ। ତଥାପି ସିନ୍ସ ଗୋଟେ ଗାଁ ଲୋକ ଆଲିଗେସନ୍ କରିଛନ୍ତି, ours is a popular government, so ଆମେ ନିଶ୍ଚିତ ଭାବରେ ଲୋକଙ୍କର ଯେଉଁ ମତ ପ୍ରକାଶ କରିଛନ୍ତି, ତାକୁ ସମ୍ପୂର୍ଣ୍ଣ ଧ୍ୟାନ ଦେଇକି ଏ କଥାକୁ ବିଚାର କରିବୁ। ଶୁଣନ୍ତୁ, ବାଘ ଆସିବା, ବାଘ ଯିବା ସବୁ Wildlife Institute of India ଦ୍ୱାରା ପରିଚାଳିତ ହୁଏ। ଆମେ କେହି ନୁହଁ ନିଷ୍ପତ୍ତି ନେବା ପାଇଁ। ଆମେ ଚାହିଁଲୁ ସେତେବେଳେ ବାଘ ରିଲୋକେଟ୍ କରିବା ପାଇଁ। ଯେତେବେଳେ ସାତକୋଶିଆଟା ଟାଇଗର ରିଜର୍ଭ ଡିକ୍ଲେୟାର ହେଲା, ସେତେବେଳେ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ କହିଲା ଯେ ତୁମେ ଏଠି ନେଇକି ବାଘ ଛାଡ଼, ନହେଲେ ସେଠି ମେଲ୍ ପପୁଲେସନ୍ ନାହାନ୍ତି, ସେଠି ବାଘ ଆଉ ଜନ୍ମ ହେବେ ନାହିଁ। ସେଥିପାଇଁ ସିଏ ସେଇ ଅନୁସାରେ କାର୍ଯ୍ୟକାରୀ ହେଲା। ସବୁ ଜିନିଷ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ର କଥା ଅନୁସାରେ କାମ ହେଇଛି, ତାଙ୍କ ସଜେସନ୍ ଅନୁସାରେ ସମୁଦାୟ କାମ ହେଇଛି। ସେଥିରେ ଆମର କିଛି କହିବାର ନାହିଁ କି କରିବାର ନାହିଁ। ସେ ବର୍ତ୍ତମାନ ସେଟା ଯିବ, ସେ କଥା ମଧ୍ୟ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍କୁ କୁହାହେଇଛି, ତୁମେ ଡିସାଇଡ୍ କର, ଯଦି if you find that the safety of the tiger is in question, then ତାକୁ ରିମୁଭ୍ କରିବା ପାଇଁ ବ୍ୟବସ୍ଥା କର। ଯଦି ଚାହିଁବ ସେଠି ରଖିବା ପାଇଁ, ତାହେଲେ ତାର କ'ଣ ସୁବ୍ୟବସ୍ଥା ହେଇପାରିବ, ଲୋକମାନଙ୍କ ସହିତ କିଭଳି ହାରମୋନିୟସ୍ ରିଲେସନସିପ୍ ରଖି କେମିତି ଜଗା ରଖା କରି କାମ ହେଇପାରିବ, ସେଥିପାଇଁ ବ୍ୟବସ୍ଥା କର। ଆମକୁ ଆଡ଼ଭାଇସ୍ କରିବେ, ଆମେ ସେଇ ଅନୁସାରେ ବ୍ୟବସ୍ଥା କରିବୁ। ସେଥିପାଇଁ ଏ ବିଷୟରେ ବର୍ତ୍ତମାନ କିଛି ନିଷ୍ପତ୍ତି ସେ ବିଷୟରେ ନିଆ ହେଇନି। ଲୋକଙ୍କ ଆଲିଗେସନ୍ସକୁ ଦୃଷ୍ଟିରେ ରଖି ଆମେ ଯାହା ନିଷ୍ପତ୍ତି ନେବୁ, କିନ୍ତୁ ଯେଉଁ କଥାଟା ଲୋକ କହିବେ ସେଟା ଜେନୁଇନ୍ ହେବା ଦରକାର। କିନ୍ତୁ ଏଭଳି ଭାୟୋଲେନ୍ସ, ପୋଡ଼ାଜଳା କରିବା, ବିଟ୍ ହାଉସ୍ ପୋଡ଼ିଦେବା, ରେଞ୍ଜ ଅଫିସ୍ ପୋଡ଼ିଦେବା, ଯେତେ ଫରେଷ୍ଟ ଘର ପୋଡ଼ିଦେବା, ଏସବୁ ଠିକ୍ କାମ ନୁହଁ। ଏ କାମକୁ ଆମେ ପସନ୍ଦ କରୁନୁ ଏବଂ ଏର କୌଣସି ରକମ ଏଟା ଟଲରେଟ୍ କରାଯିବନି।
ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ଭାବେ ଉତ୍ତେଜନା ଦେଖିବାକୁ ମିଳିଥିଲା ଗତକାଲି ଏବଂ ଆଜି ଯେଉଁଭଳି ଭାବେ ସ୍ଥିତି ସାମ୍ନାକୁ ଆସିଛି, କେମିତି ଦେଖୁଛନ୍ତି ଆପଣ ପୁରାପୁରି ଘଟଣା? ଗୋଟିଏ ପଟେ ଗାଁ ଲୋକ କହୁଛନ୍ତି କି ମହିଳାଙ୍କର ମୃତ୍ୟୁ ହୋଇଛି ବାଘୁଣୀର ଆକ୍ରମଣରେ, ଅନ୍ୟପଟେ ମନ୍ତ୍ରୀ ଏହାକୁ ଖଣ୍ଡନ କରୁଛନ୍ତି ଏବଂ ମନ୍ତ୍ରୀ କହୁଛନ୍ତି କି ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଯାହା ସ୍ପଷ୍ଟ ସୂଚନା ସାମ୍ନାକୁ ଆସିବ। ବର୍ତ୍ତମାନ ସମୟରେ ମୋଟାମୋଟି ସ୍ଥିତି କଣ ଦେଖୁଛନ୍ତି ଗାଁରେ?
ସମୟ ଦେଖନ୍ତୁ, ଯଦି ପୁରା ଘଟଣା ଉପରେ ନଜର ପକେଇବା, ତେବେ ଯେହେତୁ ପ୍ରଥମରୁ ଗୋଟେ ଜିନିଷ ହିଁ ସ୍ପଷ୍ଟ ହେଇନି, ଯାହାକି ପୋଷ୍ଟମର୍ଟମ ପରେ ହିଁ ସ୍ପଷ୍ଟ ହବ ପ୍ରକୃତରେ ତାଙ୍କର ମୃତ୍ୟୁ, ମହିଳାଙ୍କର ମୃତ୍ୟୁ କେମିତି ହେଲା, ତାଙ୍କୁ ବାଘ ଆକ୍ରମଣ ତାଙ୍କ ମୃତ୍ୟୁ ହେଇଛି କି ନାହିଁ, ତାହା ତ ସ୍ପଷ୍ଟ ହବ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ହିଁ ସ୍ପଷ୍ଟ ହବ। ତେବେ ଯେହେତୁ ଉତ୍ତେଜନା ଦେଖାଯାଇଥିଲା, ଗାଁ ଲୋକମାନେ ଭୟଭୀତ ଅବସ୍ଥାରେ ଥିଲେ, ଭଙ୍ଗା ଭଙ୍ଗି କରିଥିଲେ, ପୋଡ଼ାଜଳା କରିଥିଲେ, ଏସବୁକୁ ନେଇକି ଏ ସମସ୍ତ ସିଚୁଏସନକୁ ହ୍ୟାଣ୍ଡଲ କରିବା ପାଇଁ କେମିତି ପ୍ରଥମେ ବାଘୁଣୀକୁ ଗାଁରୁ ଦୂରକୁ ଏଡେଇ ଦିଆଯିବ ଏବଂ ତାକୁ କିଭଳି ଘୋଡେଇ ଦିଆଯିବ, ସେ ନେଇ ଗୋଟେ ଅପରେସନ ଷ୍ଟାର୍ଟ ହେଇଛି, ଯାହାକି ଅପରେସନ ନାଁ ଦିଆଯାଇଛି T2 ବା ଟାଇଗର 2, ଯେମିତିକି ସୁନ୍ଦରୀକୁ ଧରିବା ପାଇଁ ଗୋଟେ ଅପରେସନ ଷ୍ଟାର୍ଟ ହେଇଛି। ଆଉ ତେବେ ଯେହେତୁ ଉତ୍ତ୍ୟକ୍ତ ଲୋକମାନେ ବନ ବିଭାଗ କର୍ମଚାରୀମାନଙ୍କୁ ବିଭିନ୍ନ ସମୟରେ ଆକ୍ରମଣ କରୁଛନ୍ତି ବା ସେମାନଙ୍କୁ ମାରପିଟ କରିପାରନ୍ତି, ସେଥିପାଇଁ ତାଙ୍କୁ ପ୍ରୋଟେକ୍ସନ ମଧ୍ୟ ଦିଆଯାଉଛି। ତେବେ ବନ ବିଭାଗ ବର୍ତ୍ତମାନ 6ଟା ଟିମ୍ କରିଛି, 6ଟା ଟିମ୍ ଫର୍ମେସନ କରିଛି। ଗୋଟେ ଟିମ୍ରେ ଜଣେ ଫରେଷ୍ଟ ଗାର୍ଡ ରହିଛନ୍ତି ଏବଂ ତାଙ୍କ ଅଧୀନରେ 6 ଜଣ ଲୋକ ରହିଛନ୍ତି। ସେମାନେ ଜଙ୍ଗଲ ମୁହାଁ ବର୍ତ୍ତମାନ ହେଇଛନ୍ତି ଏଇଥିପାଇଁ କି କାହିଁକିନା ବର୍ତ୍ତମାନ ସୁଦ୍ଧା ଯୋଉ ବାଘୁଣୀ ରହିଛି ତାର ବର୍ତ୍ତମାନ ଲୋକେସନ ଟ୍ରାକ୍ କରାଯାଇଛି, ସେ 6ରୁ 6.5 କିଲୋମିଟର ଦୂରରେ ରହିଛି। ତ ସେଥିପାଇଁ କି ତାକୁ କେମିତି ତାକୁ ଘଉଡା ହବ ବା ତା ପାଖରେ କେମିତି ପହଞ୍ଚି ହବ, ସେ ନେଇ ଗୋଟେ ପ୍ରକାର ପ୍ରକ୍ରିୟା ଆରମ୍ଭ କରାଯାଇଛି। ଅନ୍ୟପଟେ ଗାଁକୁ ପ୍ରୋଟେକ୍ସନ ପାଇଁ ପାଖାପାଖି 3 ପ୍ଲାଟୁନ ଫୋର୍ସ ବର୍ତ୍ତମାନ ସୁଦ୍ଧା ଦିଆଯାଇଛି ଏବଂ ସେ ଫୋର୍ସ ମାନେ ବର୍ତ୍ତମାନ କାମ କରୁଛନ୍ତି। ସିଆରପି ଯବାନ ମାନେ ଅଛନ୍ତି, ସେମାନେ ମଧ୍ୟ କେମିତି ତାକୁ ପ୍ରୋଟେକ୍ଟ କରିପାରିବେ। ଅନ୍ୟପଟେ ଲୋକାଲ ପୋଲିସ ଯିଏ ରହିଛି, ସ୍ଥାନୀୟ ପୋଲିସ, ସେ କେମିତି ବନ ବିଭାଗ କର୍ମଚାରୀ ମାନଙ୍କୁ ପ୍ରୋଟେକ୍ଟ କରିପାରିବ, ଲୋକମାନଙ୍କୁ କେମିତି ବାଘରୁ ପ୍ରୋଟେକ୍ଟ କରିହବ, ସେ ନେଇକି ଗୋଟେ ଅପରେସନ ବର୍ତ୍ତମାନ ସୁଦ୍ଧା ଷ୍ଟାର୍ଟ ହେଇଛି। ତେବେ ବର୍ତ୍ତମାନ ସୁଦ୍ଧା ଯୋଉ ଲୋକଙ୍କ ଯୋଉ ଅଶାନ୍ତ, ଲୋକମାନେ ଯୋଉ ଅଶାନ୍ତ ହେଇଥିଲେ ଏବଂ ଲୋକମାନେ ଯୋଉ ଭଳି ଭାବରେ ନିଆଁ ଲଗାଇଥିଲେ, ସେ ନିଆଁ ଲିଭିଛି, ହେଲେ ଲୋକମାନଙ୍କ ଭିତରେ ଏବେ ବି ଅସନ୍ତୋଷ ରହିଛି। ଏବଂ ସେମାନଙ୍କ କହିବା କଥା ହଉଛି ଯେପର୍ଯ୍ୟନ୍ତ ବାଘୁଣୀକୁ ଦୂରେଇ ନ ଦିଆଯାଇଛି ବା ତାକୁ ଯେହେତୁ ଏଠୁ ନ ନିଆ ହେଇଛି, ଯେମିତିକି କୁହାଯାଇଥିଲା ପ୍ରଶାସନ ପକ୍ଷରୁ ବାଘୁଣୀକୁ ଟ୍ରାଙ୍କୁଲାଇଜ କରାଯିବ ଏବଂ ତାକୁ ପୁଣି ଥରେ ଫେରେଇ ନିଆଯିବ ବୋଲି କୁହାଯାଉଥିଲା, ଆସନ୍ତା କାଲି ସେ ଟିମ୍ ଆସିକି ଏଠି ପହଞ୍ଚି ପାରନ୍ତି। ବର୍ତ୍ତମାନ ଗୋଟେ କଥା ଶୁଣିବା ପାଇଁ ମିଳୁଥିଲା ଯେ ସ୍କୁଲ ଗୁଡ଼ିକ ବନ୍ଦ ରହିଛି, ଛୋଟ ପିଲାମାନେ ବର୍ତ୍ତମାନ ସ୍କୁଲ ଯାଇପାରୁନାହାନ୍ତି ଯେହେତୁ ବାଘର ଭୟ ରହିଛି। ଏବଂ ଯୋଉ ଜାଗାରେ ଲୋକମାନେ ଏକତ୍ରିତ ହେଇକି ରହୁଛନ୍ତି, କେହି ବି ଜଙ୍ଗଲକୁ ଯାଉନାହାନ୍ତି, ଏ ପ୍ରକାର ଗୋଟେ ଖବର ଆସୁଛି। ତେବେ ଯୋଉ ପରିବାର ଲୋକଙ୍କର ଯିଏ ମରିଛନ୍ତି ମହିଳାଙ୍କୁ ବର୍ତ୍ତମାନ ଅନ୍ତ୍ୟେଷ୍ଟି ପାଇଁ ଗତକାଲି 20,000 ଏବଂ ଆଜି 40,000 ଟଙ୍କା ତାଙ୍କୁ ଦିଆଯାଇଛି। ତେବେ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି, ଲୋକମାନଙ୍କୁ କେମିତି ଡରିବେନି ଏବଂ କେମିତି ଗାଁରେ ରହିପାରିବେ ସେ ନେଇ ଗୋଟେ ପ୍ରକାରର ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେଇଛି। ସୌମ୍ୟା।
ନିହାତି ରୂପେ ସୌଭାଗ୍ୟ, ଆପଣ ଯେପରି ଆଲୋଚନା କରୁଥିଲେ, ଏକ ପ୍ରକାର ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ଲୋକମାନେ କିପରି ଭୟଭୀତ ନ ହେବେ ଏବଂ ଗାଁରେ ଶାନ୍ତି ଶୃଙ୍ଖଳା ବଜାୟ ରହିବ। ଅନ୍ୟପଟେ ପୋଲିସ ଫୋର୍ସ ମଧ୍ୟ ଗାଁରେ ପହଞ୍ଚି ସାରିଛନ୍ତି, ବନ ବିଭାଗ କର୍ମଚାରୀ ମଧ୍ୟ ସଜାଗ ଅଛନ୍ତି। ଏବଂ ଯେଉଁଭଳି ଭାବେ ସୂଚନା ରହିଛି, ସାତକୋଶିଆରେ ସୁନ୍ଦରୀ ଶିକାରୀକୁ ନେଇ ମଧ୍ୟ ସନ୍ଦେହ ସାମ୍ନାକୁ ଆସିଛି। ମନ୍ତ୍ରୀ ସନ୍ଦେହ ପ୍ରକାଶ କରିଛନ୍ତି, କାରଣ ବାଘୁଣୀ ଯାହା ଶିକାର କରିଛି ମହିଳାଙ୍କୁ, ତାଙ୍କ ଦେହରେ କୌଣସି କ୍ଷତ ଚିହ୍ନ ନଥିବା ନେଇ ମଧ୍ୟ ସୂଚନା ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ରିପୋର୍ଟର ସୌଭାଗ୍ୟ ପରିଡ଼ା, ଯାହାକି ସୂଚନା ଦେଉଥିଲେ ସାତକୋଶିଆରେ ବାଘୁଣୀର ମଣିଷ ଶିକାର ନେଇ ସନ୍ଦେହ ପ୍ରକାଶ କରିଛନ୍ତି ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ। ଅନ୍ୟପଟେ ମନ୍ତ୍ରୀ କହୁଛନ୍ତି କି ଗାଁ ଲୋକ ଅଭିଯୋଗ କରିଛନ୍ତି ବାଘୁଣୀ ସୁନ୍ଦରୀ ଆକ୍ରମଣରେ ମହିଳାଙ୍କର ମୃତ୍ୟୁ ହୋଇଛି, କିନ୍ତୁ ବନ ବିଭାଗର ସୂଚନା ଅନୁସାରେ ମହିଳାଙ୍କ ଦେହରେ ବାଘୁଣୀ ଆକ୍ରମଣର କୌଣସି ଚିହ୍ନ ନାହିଁ। କେବଳ ଅପେକ୍ଷା ରହିଛି ପୋଷ୍ଟମର୍ଟମ ରିପୋର୍ଟକୁ। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହିଁ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ। ଅନ୍ୟପଟେ ମୃତକଙ୍କ ପରିବାରକୁ 4,60,000 ଟଙ୍କାର କ୍ଷତିପୂରଣ ଦେବାକୁ ନିଷ୍ପତ୍ତି ନିଆଯାଇଛି ଏବଂ ତାଙ୍କ ସହିତ ମୃତକଙ୍କ ପୁଅକୁ ଚାକିରି ଦେବେ ବୋଲି ସରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି।